ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବେ, ନେତା କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଓଡ଼ିଶାରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଛି ରାଜ୍ୟ ବିଜେପି। ନିତିନ ନବୀନଙ୍କ ସାଥିରେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ରାତିରେ ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଦଳର ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜ୍ୟ ଅତିଥି ନିବାସ ଯାଇ ରାତ୍ରିଯାପନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଆଜି ସକାଳ 8:30ରେ ବିଜେପି କାର୍ଯ୍ୟାଳୟରେ ବସିବ କୋର୍ କମିଟି ବୈଠକ। ଏଥିରେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନ୍ୟ ସଦସ୍ୟମାନେ ସାମିଲ ହେବେ। କୋର୍ କମିଟି ବୈଠକ ପରେ ଜଟଣୀଠାରେ ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜଟଣୀ ପ୍ରଶିକ୍ଷଣ ଶିବିର ପରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶୀର୍ବାଦ ନେବେ ନିତିନ।
ଦେଖନ୍ତୁ ନୀଳିମା, ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ କାର୍କେଟ୍ ଲାଗିସାରିଛି। ଆଉ ପାଖାପାଖି 15 ମିନିଟ୍ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଏଇଠୁ ସିଧାସଳଖ ପାର୍ଟି ଅଫିସ୍ ଯିବାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବି। ରାଜ୍ୟ ଅତିଥି ଭବନର ଇଏ ହେଉଛି ଗେଟ୍, ଯେଉଁ ଆରପଟେ ଆପଣ ଦେଖିବେ କାର୍କେଟ୍ ବା କାଫିଲା ତାଙ୍କର ଲାଗିସାରିଛି। ବୋଧହୁଏ ଆଉ କିଛି ଜଣ ଆସିବେ, ଯେଉଁମାନେ ତାଙ୍କୁ ଏଇଠୁ ହିଁ ପାର୍ଟି ଅଫିସ୍ ଅଭିମୁଖେ ନେଇକି ଯିବେ। ଯାହା ସ୍କେଡ୍ୟୁଲ୍ ମଧ୍ୟ ଆପଣ ଗତ ବୁଲେଟିନ୍ରେ ମଧ୍ୟ ଆପଣ କହୁଥିଲେ ଏବଂ ଯାହା ସ୍କେଡ୍ୟୁଲ୍ ତାଙ୍କର ଫିକ୍ସ କରାଯାଇଛି, ସେଇ ଅନୁସାରେ ହିଁ ପୁରା ଟେଣ୍ଟାଟିଭ୍ କାର୍ଯ୍ୟକ୍ରମ ରହିବ। କିନ୍ତୁ ଆଉ କିଛି ସମୟ ପରେ ପାଖାପାଖି କୁହାଯାଉଛି 8ଟା 15 ମିନିଟ୍ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଜୀ ବାହାରିବେ ଏବଂ ଏଇଠୁ ବାହାରି ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଯିବେ। ତେଣୁ ଏହା ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରେ, ଯେହେତୁ ପ୍ରଥମ ଥର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେଇସାରିଲା ପରେ ରାଜ୍ୟ ବିଜେପି ଶିବିରରେ ରାଷ୍ଟ୍ରୀୟ
କେନ୍ଦ୍ର ସଂଗଠନ ବାରମ୍ବାର ପ୍ରତ୍ୟେକ ମାସ ଆମକୁ ଦେଇଥାଏ। ତେଣୁ ଆଉ କୌଣସି ସ୍ୱତନ୍ତ୍ର ଟାସ୍କର ବିଷୟ ନାହିଁ। ଯେଉଁ ଟାସ୍କ ଦିଆହେଇଛି, ସେ ଟାସ୍କଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ନାହିଁ, ସ୍ୱାଭାବିକ ଭାବରେ ତା'ର ଷ୍ଟକ୍ ଟେକିଂ କରିବେ। ନାଇଁ, ସେ ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ରିପୋର୍ଟ କାର୍ଡ଼ କ'ଣ, ଆମେ ମନ୍ତ୍ରିମଣ୍ଡଳ ସାଙ୍ଗରେ ବସିବେ ବେଲେ ସ୍ୱାଭାବିକ ଭାବରେ ଆମର ବିଭାଗର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ସରକାରୀ ସ୍ତରରେ, ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ସବୁ କେମିତି ଆମେ ପହଞ୍ଚଉଛୁ ଏବଂ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ତାର ବାବଦରେ ସ୍ୱାଭାବିକ ଭାବରେ ଆମେ ବଖାଣିବୁ ଆମର ନିଜସ୍ୱ ବିଭାଗର କାର୍ଯ୍ୟକ୍ରମ ବାବଦରେ। ହଁ, ସେଟା ବି ସବୁ ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ କାର୍ଯ୍ୟକର୍ତ୍ତା ଆଧାରିତ ଦଳଟା। ତେଣୁ ଦଳ ଏବଂ ସଂଗଠନ ଭିତରେ ସମନ୍ୱୟ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ପ୍ରୟାସ ଚାଲିଥାଏ କେମିତି ଇଏ ତାଳମେଳଟା ଆହୁରି ଠିକ୍ଠାକ୍ ହେବ। ତେଣୁ ସ୍ୱାଭାବିକ ଭାବରେ ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ, ସେ ବାବଦରେ ବି ଆଲୋଚନା ହେବ।
ନାଇଁ, ଜୀବନ ଯାକ ବିଜେପି ସଂଗଠନରେ ମାରାଥନ ବୈଠକ ହେଇଥାଏ। ଏଇଟା ପ୍ରଥମ ମାରାଥନ ବୈଠକ ହେଉଛି ଏମିତି ନୁହେଁ। ମୁଁ ଯେଉଁ 90ରୁ ଆରମ୍ଭ କରିଛି ଯାତ୍ରା, ଏବେ ପର୍ଯ୍ୟନ୍ତ ଥକି ନାହିଁ କି ଝୁକି ନାହିଁ। ସଂଗଠନ ଚାଲିଛି, ସଂଗଠନ ଚାଲିଥିବ। କାରଣ ମଣିଷର ଜୀବନଟା ଯେମିତି ଆମୂଳଚୂଳ ପରିବର୍ତ୍ତନ ପାଇଁ ଯାହା ଯାହା ଯେତେବେଳେ ଆବଶ୍ୟକତା, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ସଂଗଠନର ମାର୍ଗଦର୍ଶନ କରିବା ପାଇଁ ଆମର ବରିଷ୍ଠ ଅଧିକାରୀମାନେ ଆସିଥାନ୍ତି, ପଦାଧିକାରୀମାନେ ଆସିଥାନ୍ତି। ସର୍ବୋଚ୍ଚ ଦାୟିତ୍ୱ ନେଲା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷର ମାନ୍ୟବର ନିତିନ ନବୀନଙ୍କର ଓଡ଼ିଶା ଆଗମନ, ଓଡ଼ିଶା ମାଟିରେ ଇଏ ପବିତ୍ର ଧରାରେ, ଜଗନ୍ନାଥ ଧାମରେ ଆମେ ପ୍ରଥମେ ତ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଚଳଚଞ୍ଚଳ ହେବ ତାର ମାର୍ଗଦର୍ଶନ କରିବେ। କାର୍ଯ୍ୟକର୍ତ୍ତା ମଧ୍ୟରେ କେମିତି କରି ଆପଣଙ୍କର ସକ୍ରିୟତା ବଢ଼ିବ ତାର ମାର୍ଗଦର୍ଶନ କରିବେ। ଲୋକଙ୍କର ବିଶ୍ୱାସ ଭାଜନ ସରକାରରେ ଆସିଲା ପରେ କେମିତି ବଢ଼ିବ ତାର ମାର୍ଗଦର୍ଶନ କରିବେ। କିଛି ଯଦି ଆମର ଭିତରେ କିଛି କମି ରହିଯାଉଛି ସରକାରୀ କଳ ଆଉ ସରକାରୀ ଦଳ ଭିତରେ ଲୋକଙ୍କର ସେବା କରିବାରେ, ଲୋକ କଲ୍ୟାଣରେ, ସେବା ସୁଶାସନ ଗରିବ କଲ୍ୟାଣର କାର୍ଯ୍ୟରେ, ତାର ବି ମାର୍ଗଦର୍ଶନ କରିବେ। ଏବଂ ସେଥିପାଇଁ ବର୍ତ୍ତମାନ କୋର୍ କମିଟିର ମିଟିଂ ଅଛି, ତାପରେ ଆପଣଙ୍କର ପଦାଧିକାରୀମାନଙ୍କର ମିଟିଂ ଅଛି, ତାପରେ MLA MP ମାନଙ୍କର ମିଟିଂ ଅଛି, ତାପରେ ଭାରତୀୟ ଜନତା ପାର୍ଟି ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ କେମିତି ହେବ, ତେଣୁ 7ଟା ମୋର୍ଚ୍ଚା ଗଠନ କରାହେଇଛି, ସେ ୱିଙ୍ଗସମାନଙ୍କର ମଧ୍ୟ ବୈଠକ ରଖିଛନ୍ତି। ଏବଂ ଗୋଟେ ଆପଣଙ୍କର ୟଙ୍ଗ ଏନର୍ଜେଟିକ୍ ଡାଇନାମିକ୍ କ୍ୟାରେକ୍ଟର ନିତିନ ନବୀନ ମାନ୍ୟବର ରାଷ୍ଟ୍ରୀୟ ସଭାପତିଙ୍କର ମାର୍ଗଦର୍ଶନ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ନବନିର୍ମାଣରେ ସହଯୋଗ କରିବ, ଏ ବିଶ୍ୱାସ।